ନମସ୍କାର, ଜନମୁଖ ଅନଲାଇନକୁ ସ୍ୱାଗତ। ପୂର୍ବତନ ବିଧାୟିକା ରାଧାରାଣୀ ପଣ୍ଡା ଅସୁସ୍ଥ ହୋଇ ବରଗଡ଼ର ଏକ ବେସରକାରୀ ହସ୍ପିଟାଲରେ ଚିକିତ୍ସିତ ହେଉଛନ୍ତି। ବରଗଡ଼ ସବ୍ ଜେଲର ଥିବା ନୀଳିମା କୁଲୁଙ୍କର ରାଉରକେଲା ଇନ୍ଦିରା ଗାନ୍ଧୀ ହସ୍ପିଟାଲଠାରେ ଚିକିତ୍ସାଧୀନ ଅବସ୍ଥାରେ ପରଲୋକ ହୋଇଯାଇଛି। ବିଶିଷ୍ଟ ଫୁଟବଲ ଖେଳାଳି, ଝାରସୁଗୁଡ଼ା ଏଲ୍ଏନ୍ କଲେଜର ଅବସରପ୍ରାପ୍ତ ଅଧ୍ୟକ୍ଷ ବିଜୟ ବାହାଦୁର ସିଂ ଏଲିଆସ୍ ବଚ୍ଚନଙ୍କର ଗତକାଲି ସନ୍ଧ୍ୟା 5ଟାରେ ବରଗଡ଼ ବିକାଶ ହସ୍ପିଟାଲଠାରେ ପରଲୋକ ହୋଇଯାଇଛି। ସେ ଗତ କିଛି ଦିନ ହେଲା ଅସୁସ୍ଥ ଥିଲେ। ମାସ୍କ ପିନ୍ଧି ନଥିବାରୁ ବରଗଡ଼ ଜିଲ୍ଲାରେ 15,900 ଟଙ୍କା ଜରିମାନା ଆଦାୟ। ମାସ୍କ ନ ପିନ୍ଧି ବୁଲୁଥିବାରୁ ଗତ 24 ଘଣ୍ଟା ମଧ୍ୟରେ ବରଗଡ଼ ଜିଲ୍ଲାରେ 36 ଜଣ ବ୍ୟକ୍ତିଙ୍କଠାରୁ 15,900 ଟଙ୍କା ଜରିମାନା ଆଦାୟ କରାଯାଇଛି। କୋଭିଡ଼ ନିୟମ ଅବମାନନା ହେତୁ ମାମଲା ରୁଜୁ। ମେଡ଼ିକାଲ ଟିମ୍ ସ୍ୱାବ୍ ସଂଗ୍ରହ ପାଇଁ ଅମ୍ବାଭୋନା ଥାନା ଅନ୍ତର୍ଗତ ଭୁକ୍ତାକୁ ଗତ 3 ତାରିଖ ଦିନ ଯାଇଥିଲା ବେଳେ ଟିମ୍କୁ ଅଶ୍ଳୀଳ ଭାଷାରେ ଗାଲିଗୁଲଜ କରି ଫେରାଇ ଦେଇଥିବାରୁ ସ୍ୱାସ୍ଥ୍ୟକର୍ମୀ ଉର୍ମିଳା ସହାରାଙ୍କର ଅଭିଯୋଗ କ୍ରମେ ଭୁକ୍ତା ଗ୍ରାମର 50 ବର୍ଷୀୟ ଗୋପାଳ ପାଟିକାର, ମାଧବ ପାଟିକାର, ସୌଦାଗର ପାଟିକାରଙ୍କ ନାମରେ ଅମ୍ବାଭୋନା ଥାନାରେ ଆଇପିସି ଧାରା 341, 294, 188/34 ଧାରା ତଥା 51, 54 ଡିଏମ୍ ଆକ୍ଟ 2005 ଏବଂ ସେକ୍ସନ 3 ଏପିଡେମିକ୍ ଡିଜିଜ୍ ଆମେଣ୍ଡମେଣ୍ଟ ଅର୍ଡ଼ିନାନ୍ସ 2020 ଅନୁସାରେ ମାମଲା ରୁଜୁ ହୋଇ ତଦନ୍ତ ଚାଲିଛି। କଳାହାଣ୍ଡି ଜିଲ୍ଲାରେ 14 ଦିନ ଜୁନାଗଡ଼ ସାମୂହିକ କ୍ୱାରେଣ୍ଟାଇନରେ ରହି ଘରକୁ ଫେରି ଗୃହ ଅବରୋଧରେ ଥିବା ଦୁଇ ଜଣଙ୍କର ସ୍ୱାବରେ କରୋନା ପଜିଟିଭ୍ ଥିବା ଜଣାଯାଇଛି। ସେମାନେ ତାମିଲନାଡ଼ୁ ଫେରନ୍ତା। ଏହାପରେ କଳାହାଣ୍ଡିର ମୋଟ ପଜିଟିଭ୍ ସଂଖ୍ୟା 78ରେ ପହଞ୍ଚିଛି। ତେବେ ସେମାନଙ୍କ ମଧ୍ୟରୁ ଏବେ 7 ଜଣ ଆକ୍ଟିଭ୍ ଅଛନ୍ତି। ଭବାନୀପାଟଣାରୁ ଛାୟାକାନ୍ତ ନାୟକଙ୍କ ରିପୋର୍ଟ।